କିଏ ହେବ ପିପିଲି ବଜାର ବ୍ୟବସାୟୀ ସଂଘର ନୂତନ ସଭାପତି? ପିପିଲି ବଜାର ବ୍ୟବସାୟୀ ସଂଘର ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛି ବ୍ୟବସାୟୀ ମହଲ। ଆସନ୍ତା 9 ତାରିଖରେ ହେବାକୁ ଥିବା ନିର୍ବାଚନରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରାର୍ଥୀ। ଜଣେ ହେଉଛନ୍ତି ଜଣାଶୁଣା ହୋଟେଲ ବ୍ୟବସାୟୀ ଶାରଦା ପ୍ରସନ୍ନ ସିଂ ଓରଫ ହୋଲି ସିଂ। ଅନ୍ୟପଟେ ରହିଛନ୍ତି ପୂର୍ବତନ ସଭାପତି ରାକେଶ ମହାପାତ୍ର। ରାକେଶଙ୍କ ପାଖରେ ପୂର୍ବ ଅଭିଜ୍ଞତା ଥିବାବେଳେ ହୋଲି ସିଂ ପ୍ରଥମ ଥର ପାଇଁ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟ ପଦବୀ ପାଇଁ ମଧ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋରଦାର ପ୍ରଚାର ଚାଲିଛି। ବ୍ୟବସାୟୀଙ୍କ ସମସ୍ୟା, ବିଶେଷ କରି ସ୍ଥାୟୀ ଥଇଥାନ ଓ ବଜାର ସମ୍ପର୍କିତ ସମସ୍ୟା ସମାଧାନ ଏଥର ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ହୋଇଛି। ତେବେ ବ୍ୟବସାୟୀଙ୍କ ମୋହର କାହା ସପକ୍ଷରେ ପଡ଼ିବ ଏବଂ କିଏ ହେବ ନୂତନ ସଭାପତି, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।
ଶାରଦା ପ୍ରସନ୍ନ ସିଂ।
ଏଇ ବର୍ଷ ଯୋଉ ଆପଣଙ୍କର ଇଲେକ୍ସନ ହଉଛି, ଆପଣ ଆ ଦେହରେ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୁଁ ସଭାପତି ରୂପେ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
କଣ କହିବେ, କଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକି ଆପଣ?
ମୁଁ ବଜାରର ମୌଳିକ ଅସୁବିଧା ଗୁଡ଼ିକୁ ନେଇକି ମୁଁ ଆସିଛି। କେବଳ ମୋ ବ୍ୟବସାୟୀ ଭାଇମାନଙ୍କର ସ୍ୱାର୍ଥ ନିମନ୍ତେ ମୁଁ କାର୍ଯ୍ୟ କରିବା ପାଇଁ ଆସିଛି। ଏ ବର୍ତ୍ତମାନ ଯେଉଁ ଆମ ବଜାର ଅଛି, ମୌଳିକ ଅସୁବିଧା ପ୍ରଥମେ ଡ୍ରେନେଜ ନାହିଁ, ପରିମଳ ବ୍ୟବସ୍ଥା ଠିକ ନାହିଁ। ଦ୍ୱିତୀୟ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ। ତୃତୀୟ ପାର୍କିଂ ନାହିଁ। ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଆଉ ଆ ପୂର୍ବରୁ ଯେଉଁମାନେ ସବୁ ଥିଲେ, ସେଗୁଡ଼ିକ ପ୍ରତି ଧ୍ୟାନ ଦେଇନାହାନ୍ତି, ଠିକ ସେ କରିନାହାନ୍ତି। ବିଶେଷ କରି ଏ ଗୁଡ଼ିକ ସମାଧାନ କରିବି, ବ୍ୟବସାୟିକ ସ୍ୱାର୍ଥ ନିମନ୍ତେ କାର୍ଯ୍ୟ କରିବି।
ଯୋଉ ବ୍ୟବସାୟୀ ଭାଇମାନେ ରହୁଛନ୍ତି, ବିଶେଷ ଭାବରେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଦେଖାଯାଏ, ମାନେ ବାଣିଜ୍ୟକୁ ନେଇ।
ସେମାନଙ୍କୁ ନେଇ ଗୋଟେ ଭାଇଚାରା ସୃଷ୍ଟି କରି ମୁଁ ଏଠି ସେମାନଙ୍କ ସହିତ ରହି କାର୍ଯ୍ୟ କରିବି।
କଣ?
ଭାଇ ଆଜ୍ଞା ନମସ୍କାର, ମୋ ନାଁ ସରୋଜ କୁମାର ସିଂହ। ବଜାର ଗୋଟେ ସୁନ୍ଦର ବଜାର, ଚାନ୍ଦୁଆ ମାର୍କେଟ କହିଲେ ସମସ୍ତେ ବୁଝିବେ। ବଡ଼ 600 700 ଦୋକାନୀ ନେଇକି ଆମର ମାର୍କେଟ। ଆମେ ଦୋକାନରେ ମାନେ ଶାନ୍ତି ଶୃଙ୍ଖଳା ଚାହୁଁଛୁ। ଶାନ୍ତି ଶୃଙ୍ଖଳା ସହିତ ବିଜନେସ୍, ସବୁ ଦୋକାନୀ ଭାଇମାନେ କେମିତି ହସିକି ବେପାର କରିବେ, କେମିତି ସୁନ୍ଦର ଭାବରେ ବେପାର କରିବେ, ସେଇଟାକୁ ଆମେ ଚାହୁଁଛୁ। ଆମର ମୁଖ୍ୟ ଲକ୍ଷ୍ୟ, ଯେଉଁ ଭାଇ ଆମର କ୍ୟାଣ୍ଡିଡେଟ୍ ଜିତିବେ, କେମିତି ବଜାରଟାକୁ ଶାନ୍ତି ରଖିବେ, କେମିତି ଭଲ ଦୋକାନୀଙ୍କ ସହିତ ସୁସମ୍ପର୍କ ରଖିବେ, ସେଇଟାକୁ ଆମେ ଚାହୁଁଛୁ। ବହୁତ ସମସ୍ୟା ବର୍ତ୍ତମାନ ରହିଛି। ଆମର ଡ୍ରେନେଜ୍ ସମସ୍ୟା ହେଉଛି ପ୍ରଥମ ସମସ୍ୟା ଆମର ଡ୍ରେନେଜ୍। ସେକେଣ୍ଡ ସମସ୍ୟା ଆମର ଇଏ ଆମର ଚାରିପଟେ ବାଟ ଥାଇକି ଠିକ୍ ସନ୍ଧ୍ୟା ଟାଇମ୍ରେ ଆମର ହାଇୱା ପଶୁଛି, ଯେଉଁଟାକି ବେପାର ପାଇଁ ଆମର ବହୁତ, ବିଜନେସ୍ ପାଇଁ ଆମ ପାଇଁ ବହୁତ ତକଲିଫ କରିଦେଉଛି। ସେ ହାଇୱା ଆସୁଛି ଏକାଥରେ ତିନି ଚାରି ଗାଣ୍ଡି ଗାଣ୍ଡି ଏପଟେ ସେପଟେ ଆସିଗଲେ ରୋଡ଼ ଜାମ୍, ବେପାର କରିପାରୁନୁ। ସେଇ ସମସ୍ୟା, ଲାଇଟ୍ ସମସ୍ୟା, ଆମର ଡ୍ରେନେଜ୍ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ଅଛି। ନୂଆ ପ୍ରାର୍ଥୀ ଯିଏ ବି ଆସୁ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ସେ କିଛି ଭଲ କରିକି ଦେଖାନ୍ତୁ ଆଉ ଦୋକାନୀକି ହସାନ୍ତୁ, ନିଜେ ହସନ୍ତୁ, ଦୋକାନୀ ହସାନ୍ତୁ, ଏ ପିପିଲି ବଜାରଟା ହସୁ।
ଭାଇ, ନାଁ କଣ?
ଭାଇ, ମୋ ନାଁ ମୁନ୍ନା ଭାଇ।
ଆପଣ ଏଇ କେତେ ବର୍ଷ ହେଲାଣି ବ୍ୟବସାୟ କଲେଣି?
ବ୍ୟବସାୟ 22 ବର୍ଷ, 23 ବର୍ଷ ହେଲାଣି।
ଆଉ କିଛି ଦିନ ପରେ ଆପଣଙ୍କର ରହୁଛି ନିର୍ବାଚନ, ପାଖାପାଖି 2-3 ଦିନ ଭିତରେ। କେଉଁଭଳି ଆପଣ ସଭାପତି ଚୟନ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ସଭାପତି ଆମର ଡେଭଲପମେଣ୍ଟ ଚିନ୍ତା କରେ ବ୍ୟବସାୟୀ ସଂଘର, ଆମର ପାର୍କିଂ ରହିଲା, ଆମର ଡ୍ରେନେଜ୍ ରହିଲା, ଆମର ଗୋଟେ କମିଟି ହଲ୍ ଦରକାର, ଏତକ ଦାୟିତ୍ୱ ଯେନେ ତୁଳେଇ ପାରିବେ ସେଇମାନେ ଆସ ଆଗକୁ।
ଅନେକ ସଭାପତି ଆଗରୁ ଚୟନ ହେଇଛନ୍ତି ନା କରିବେ?
ନାଇଁ, ସେ ବହୁତ ଚେଷ୍ଟା, ସପୋର୍ଟ ମିଳିନି, ବହୁତ ଚେଷ୍ଟା କରିଛନ୍ତି। ଏଥର ଯିଏ ଆସୁ, ଆମର ଏଇ ସମସ୍ୟାଟା ସଲ୍ଭ କରୁ।
ଚାହୁଁଛନ୍ତି କରିବାକୁ?
ଆମେ ଚାହୁଁଛୁ ଯେଉଁ ଜିନିଷ ଆମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରୁଛି, ସେଇ ବିଚାର ଆଗକୁ ଆସୁ। ଆମେ ତ କାହା ନାଁ ଧରି କହିପାରୁନୁ। ଦୁଇ ଜଣ ଭଲ କ୍ୟାଣ୍ଡିଡେଟ୍, ଯିଏ ଜୟଯୁକ୍ତ ହଉ, ସେ ଆମ କଥାଟି ବୁଝୁ।
ନମସ୍କାର, ମୋ ନାଁ ଶ୍ରୀ ଅଜୟ କୁମାର ମହାନ୍ତି। ମୁଁ ସମ୍ପାଦକ ପ୍ରାର୍ଥୀ ପାଇଁ ପିପିଲି ବ୍ୟବସାୟ ସଂଘରୁ ଛିଡ଼ା ହେଇଛି।
କଣ?
ବହୁତ ମୌଳିକ ସମସ୍ୟା ଅଛି। ପ୍ରଥମତଃ ହେଲା ଡ୍ରେନ୍ କ୍ଲିୟର ସମସ୍ୟା, ପାଣିର କ୍ଲିୟର ହେଇପାରୁନାହିଁ, ଏପର୍ଯ୍ୟନ୍ତ ବି ହେଇପାରିଲାନି। ଟିକିଏ ବର୍ଷା ହେଲେ ରୋଡ଼ ସାରା ପାଣିର ରହୁଛି। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ଅଛି, ୟୁରିନାଲର ଏଠି କୌଣସି ସୁବିଧା ହିଁ ନାହିଁ। ଆଉ ଗୋଟେ ଆହୁରି ସବୁଠୁ ବଡ଼ ମୌଳିକ ସମସ୍ୟା ଯେ ପାଣି, ଖରାଦିନରେ ପାଣି ଲୋକ ଟିକେ ପାଉନାହାନ୍ତି। ମାନେ ବଜାର ଫାଷ୍ଟ ଦେଖି ଲାଷ୍ଟ ଯାକେ କୌଣସିର ପାଣି ପାଇପ୍ର ସମୟ ଇଏ ନାହିଁ ଏଠି। ସେ ଦୃଷ୍ଟିରୁ ଦେଖି ଆଉ ଲୋକମାନଙ୍କ ଭଲ ପାଇବାକୁ ଦେଖି ମୁଁ ରାଜନୀତି କରିବାକୁ ଏଠି ଆସିନାହିଁ, ମୁଁ ଲୋକଙ୍କର ସୁବିଧା ପାଇଁ ଏଠି ଆସିଛି। ଲୋକଙ୍କ ଯେଉଁ ଅସୁବିଧା କରୁଛନ୍ତି, ତାର ସୁବିଧା ପାଇଁ ମୁଁ ଏଠି।
ସେଇଟା ପାଇଁ ମୁଁ ଏଇ ଯେଉଁ ମୁଖ୍ୟ କାରଣ ଯେଉଁ ତିନି ଚାରିଟି କହିଲି, ତାରି ଉପରେ ମୋର 100ରୁ 110% ଉପସ୍ଥାପିତ କରି ତାର ବିଚାର କରି ତାକୁ ସୁଧାରିବାକୁ ଚେଷ୍ଟା କରିବି।
ଭାଇ, ନାଁ କ'ଣ?
ଭାଇ, ମୋ ନାଁ ସଞ୍ଜୀବ କୁମାର ସେନ ଦୀପୁ।
କେତେ ବର୍ଷ ଧରି ପିପିଲି ବଜାରରେ ବ୍ୟବସାୟ କଲେଣି ଆପଣ?
ବ୍ୟବସାୟ ଆମର ଏଇଟା ତିନି ପିଢ଼ି ହେଇଗଲା। ଫାଷ୍ଟ ଆମ ଜେଜ କରୁଥିଲେ, ତାପରେ ଆମ ବାବା କଲେ, ତାପରେ ଆମେ, ତିନି ପୁରୁଷ ହେଲାଣି ଆମେ।
ବର୍ତ୍ତମାନ ଇଲେକ୍ସନ ହେବାକୁ ଯାଉଛି ଆପଣ ବଜାର ୟୁନିୟନର, କେଉଁଭଳି ସଭାପତି ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ସଭାପତି ଆମେ ଚାହୁଁଛୁ ଯେମିତି ବଜାରର ଶାନ୍ତି ବଜାୟ ରଖିବା, ଭାଇଚାରା ରଖିବା। କାହାର ଜର ସିଏ ଯଦି ଆଜି ଦୁଇଟା ଗୋଷ୍ଠୀ ଠିଆ ହେଇଛନ୍ତି ଦୁଇଟା, ତ ସେମାନଙ୍କ ଭିତରେ ଯଦି ଯିଏ ହାର ଜିତି ହେଲା ତ ତାଙ୍କୁ ଭଲ ପାଇବା ଦେବା। ଇଲେକ୍ସନର ପରେ ଯିଏ ଜିତନ୍ତୁ ଯିଏ ହାରନ୍ତୁ, ତାଙ୍କ ଭିତରେ ଯେମିତି କୋଅପରେଟ୍ ରହିବା ଦରକାର, ଭାଇଚାରା ରହିବା ଦରକାର। ଆମର ଏଠି ରାଜନୀତି ହେଉନି, କେବଳ ଆମେ ଚାହୁଁଛୁ ଲୋକ କିଏ କାହାକୁ ଭଲ ପାଉଛନ୍ତି, ସେଇଥିପାଇଁ ଆମେ ଆଜି ଇଲେକ୍ସନ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ତ ଆଜ୍ଞା ଦେଖି ଆସିଲିଣି ପିପିଲିର ସମସ୍ୟା ଫାଷ୍ଟ ହେଉଛି ଡ୍ରେନେଜ୍, ଯେଉଁଟାକି ପାଣିର ମାନେ ନିଷ୍କାସନ କୁଆଡ଼େ ଯିବା ପାଇଁ ବାଟ ନାହିଁ। ସମସ୍ତଙ୍କର ଲୋଡ଼ ତା ଉପରେ, ମାଟିଠୁ ଆରମ୍ଭ କରିକି ଅଳିଆଠୁ ଆରମ୍ଭ କରି ସବୁ। ଯେତେବେଳେ ଅଶୋକ ଅଗ୍ରୱାଲ ଥିଲେ, ସେତେବେଳେ ସେ ଆମର ଡଷ୍ଟବିନ୍ ଗୋଟେ ଗୋଟେ ପକାଇଥିଲେ ସବୁ ଜାଗାରେ, ଯେଉଁମାନେ କି ଦୋକାନ ସାମ୍ନାରେ ଅଳିଆ ପକାଇବେ ନାହିଁ। ପ୍ଲସ୍ ଆପଣଙ୍କର ବଜାରର ପାଣି ନିଷ୍କାସନ ହେଉନି। ଲାଇଟ୍ ଖୁଣ୍ଟିରେ ଆଜ୍ଞା ଗୋଟେ ଗୋଟେ ଖୁଣ୍ଟିରେ ଲାଇଟ୍ ଆଜ୍ଞା ଲାଗୁଛି, କିନ୍ତୁ ଲାଇଟ୍ ଜଳି ପାରୁନି। ତା ପ୍ରତି ବି ଧ୍ୟାନ ଟିକେ ଦିଆଗଲେ ବହୁତ ଭଲ ହେବ ଏଇ ବଜାର ୟୁନିୟନର ମାନଙ୍କୁ। ଏତିକି ଖାଲି ମୋ ତରଫରୁ ରିକ୍ୱେଷ୍ଟ।
ପିପିଲିରୁ ସତ୍ୟନାରାୟଣ ସିଂଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।